ଆଖିରେ ଦୁନିଆ ଦେଖିବେ ୪ ଜଣ ଯୁବକ। ଏହା ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ୍ୟ। ଏହାକୁ ସମ୍ଭବ କରି ଦେଖାଇଛି ଆମର ଅତ୍ୟାଧୁନିକ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା। ଗତ କିଛି ଦିନ ପୂର୍ବରୁ ଆମକୁ ଛାଡ଼ି ଚାଲିଯାଇଥିବା କନ୍ନଡ଼ ସୁପରଷ୍ଟାର ପୁନୀତ ରାଜକୁମାରଙ୍କ ଆଖିକୁ ପରିବାର ପକ୍ଷରୁ ଦାନ କରାଯାଇଛି। ତାଙ୍କରି ଆଖିରେ ଏଭଳି ଚମତ୍କାର ହେବ। ନିଜେ ସିନା ଆଖି ବୁଜିଦେଇଛନ୍ତି, କିନ୍ତୁ ଅନ୍ୟଙ୍କୁ ଦୁନିଆ ଦେଖାଇଛନ୍ତି। ନିଜେ ସିନା ଇହଧାମ ତ୍ୟାଗ କରିଦେଲେ, କିନ୍ତୁ ଅନ୍ୟକୁ ଇହର ଦର୍ଶନ କରିବାର ସୁଯୋଗ ଦେଲେ। କନ୍ନଡ଼ ସୁପରଷ୍ଟାର ପୁନୀତ ରାଜକୁମାରଙ୍କ ବିୟୋଗରେ କର୍ଣ୍ଣାଟକ ସମେତ ସମଗ୍ର ଦେଶରେ ଶୋକର ଛାୟା ଖେଳିଯାଇଛି। ସେ କେବଳ ଅଭିନୟ ଜଗତର ନାୟକ ନଥିଲେ, ସେ ଥିଲେ ଅସଲି ଦୁନିଆର ନାୟକ। ଏଭଳି ଜଣେ ମହାନ ବ୍ୟକ୍ତିଙ୍କ ମୃତ୍ୟୁରେ ସାରା ଜଗତ ସ୍ତବ୍ଧ ହୋଇଯାଇଛି। ପୁନୀତଙ୍କ ମହାନତା ଓ ଲୋକସେବା ପାଇଁ କର୍ଣ୍ଣାଟକରେ ସେ ବେଶ୍ ପରିଚିତ। ବଞ୍ଚିଥିବା ବେଳେ ସେ ଯେମିତି ସମସ୍ତଙ୍କ ହୃଦୟରେ ରାଜ କରୁଥିଲେ, ସେମିତି ମୃତ୍ୟୁ ପରେ ମଧ୍ୟ ସମସ୍ତଙ୍କ ହୃଦୟରେ ସେ ଜୀବିତ। ମୃତ୍ୟୁ ପରେ ତାଙ୍କ ଆଖିରେ ଦୁନିଆ ଦେଖିବେ ୪ ଜଣ। ହୁଏତ ଏହା ବିରଳ ବା ପ୍ରଥମ ଘଟଣା କି ଜଣଙ୍କ ଦୁଇ ଆଖିରେ ୪ ଜଣ ଦୁନିଆ ଦେଖିପାରିବେ। କିନ୍ତୁ ଏହାକୁ ସମ୍ଭବ କରି ଦେଖାଇଛି ଆମର ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟାର ନୂତନ ଡାକ୍ତରୀ ଜ୍ଞାନକୌଶଳ। ପୁନୀତଙ୍କ ଦୁଇ ଆଖିରେ ୪ ଜଣ ଯୁବକ ଦୃଷ୍ଟିଶକ୍ତି ପାଇପାରିବେ। ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟା ପାଇଁ ଏମିତି ସମ୍ଭବ ହୋଇପାରିଛି ବୋଲି ନାରାୟଣ ନେତ୍ରାଳୟର ଅଧ୍ୟକ୍ଷ ଡାକ୍ତର ଭୁଜଙ୍ଗ ସେଠୀ କହିଛନ୍ତି। ଶୁକ୍ରବାର ପୁନୀତଙ୍କ ମୃତ୍ୟୁ ପରେ ତାଙ୍କର ପରିବାର ଲୋକେ ତାଙ୍କର ଆଖି ଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। ଅଧିକାଂଶ ସମୟରେ ଜଣେ ବ୍ୟକ୍ତିଙ୍କ ଦୁଇଟି ଆଖି ଦୁଇ ଜଣଙ୍କ ଶରୀରରେ ଲାଗେ, କିନ୍ତୁ ପୁନୀତଙ୍କ କ୍ଷେତ୍ରରେ ତାଙ୍କର ଦୁଇ ଆଖି ୪ ଜଣ ଯୁବକଙ୍କୁ ଦୃଷ୍ଟିଶକ୍ତି ଦେଇଛି ବୋଲି କହିଛନ୍ତି ଡାକ୍ତର ସେଠୀ। ଡାକ୍ତରଙ୍କ ଅନୁସାରେ ନୂତନ ଡାକ୍ତରୀ ଜ୍ଞାନ କୌଶଳରେ ଏହି ପ୍ରତିରୋପଣ ହୋଇଛି। ପ୍ରତି ଆଖିରେ ଦୁଇ ଜଣ ରୋଗୀଙ୍କ ଚିକିତ୍ସା କରାଯାଇଛି। ପ୍ରଥମେ କର୍ନିଆର ବହିର୍ଭାଗ ଏବଂ ଭିତର ଭାଗକୁ ଅଲଗା କରାଯାଇ ଦୁଇ ରୋଗୀଙ୍କଠାରେ ପ୍ରତିରୋପଣ କରାଯାଇଛି। ସେହିଭଳି ସୁପରଫେସିଆଲ ଅଂଶକୁ ଭାଗ କରାଯାଇ ଅନ୍ୟ ଦୁଇ ରୋଗୀଙ୍କଠାରେ ସଂଯୋଗ କରାଯାଇଛି। ଏହିପରି ଚାରି ରୋଗୀ ପୁଣି ଥରେ ଦୁନିଆ ଦେଖିବାରେ ସମର୍ଥ ହୋଇଛନ୍ତି। ଏମିତି ଏକ ଅସ୍ତ୍ରୋପଚାର ମେଡିକାଲ ଇତିହାସରେ ବିରଳ ବୋଲି ଡାକ୍ତର ସେଠୀ କହିଛନ୍ତି। ପୁନୀତଙ୍କ ଦୁଇ ଆଖି ପାଇଁ ୪ ଜଣ ଦୁନିଆ ଦେଖିବାରେ ସକ୍ଷମ ହୋଇଛନ୍ତି ତାହା ନୁହେଁ, ତାଙ୍କ ଆଖିର ଧଳା ଅଂଶକୁ ଲାବୋରେଟୋରୀରେ ରଖାଯାଇଛି। ଏହାକୁ ପରବର୍ତ୍ତୀ ସମୟରେ ଲିମ୍ବାଲ ଷ୍ଟେମ୍ ସେଲ୍ ଡେଫିସିଏନ୍ସି ଥିବା ରୋଗୀଙ୍କଠାରେ ପ୍ରତିରୋପଣ କରାଯିବ ବୋଲି ଜଣାପଡ଼ିଛି। ଏହି ଅସ୍ତ୍ରୋପଚାର ଡାକ୍ତର ରୋହିତ ସେଠୀଙ୍କ ତତ୍ତ୍ୱାବଧାନରେ ଡାକ୍ତର ଜ୍ୟୋତି ଶିବାନା, ଡାକ୍ତର ଶରଣ ଡିସୌଜା ଏବଂ ଡାକ୍ତର ହର୍ଷ ନାଗରାଜ କରିଛନ୍ତି। Bureau report, Nilachal news.